ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ କାଲିମେଳା ବ୍ଲକର କାଙ୍ଗୁରକୋଣ୍ଡା ବ୍ରିଜ୍ ବୁଡ଼ିବା ସହ ବଜାରରେ ମଧ୍ୟ ପାଣି ପଶିଯାଇଛି ଏବଂ MB 96 ଗ୍ରାମ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଲୋକେ ଯାତାୟାତରେ ବାଧାପ୍ରାପ୍ତ ହୋଇଥିବା ସହ ପୋଲର ଦୁଇ ପାର୍ଶ୍ୱରେ ଅନେକ ସମୟ ଧରି ଗାଡ଼ି ମଟର ଅଟକ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରତିବର୍ଷ ବର୍ଷା ଦିନେ ଅଞ୍ଚଳବାସୀ ଏହିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ଜିଲ୍ଲାରେ ପ୍ରାୟ ସବୁ ପୋଲ ତଳୁଆ ହୋଇଥିବାରୁ ଲଗାଣ ବର୍ଷାରେ ପୋଲ ସବୁ ବୁଡ଼ି ଯାଇଥାଏ, ଫଳରେ ଯାତାୟାତର ବାଧା ସୃଷ୍ଟି ହୋଇଥାଏ। ତାହା ଏବେ ଦେଖିବାକୁ ମିଳିଛି କାଲିମେଳା ବ୍ଲକର ପୋଲଠାରେ। ଏବଂ କାଲିମେଳା ପୋଲିସ ଆଉ ଅଗ୍ନିଶମ ବିଭାଗ କାଙ୍ଗୁରକୋଣ୍ଡା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସଜାଗ ରହିଛନ୍ତି। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।